କିଙ୍ଗପିନ୍ ଏଥର ହେବ ଖୁଲମଖୁଲା ଲଢ଼େଇ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର କରିଥିଲେ ବଡ଼ ଚକ୍ରାନ୍ତ। ମନମୋହନଙ୍କୁ ହରାଇବା ପାଇଁ ଲଗାଇ ଦେଇଥିଲେ ଜି ଜାନ୍। ରାତାରାତି ବୁହାଇଥିଲେ ପାଣି ଭଳି ଟଙ୍କା, ହେଲେ ଆସନ ନେଇଗଲେ ମୋହନ। ସେଦିନ ଫସର ଫାଟି ଯାଇଥିଲା ପ୍ଲାନ୍, ଏଥର କିନ୍ତୁ ଫାଇନାଲ ଜିତ୍। ଲଢ଼ାଲଢ଼ି ହେଉଛନ୍ତି ମୁଣ୍ଡି, କଣ ହେବ କର୍ମୀ ଓ ଦଳର ଭବିଷ୍ୟତ? କେବଳ ଦୁଇ ଗୋଷ୍ଠୀ ନା ବିଜେପିରେ ଆହୁରି ଅନେକ ଶକ୍ତି କେନ୍ଦ୍ର? 2 ବର୍ଷ ପରେ ପୁଣି ଥରେ ସତ୍ତାର ଲଢ଼େଇ ପାଇଁ ଦମ ଲଗାଇଛନ୍ତି ବିଜେପିର ଏହି ଟାଣୁଆ ନେତା। ସେଦିନ ଯୋଜନା ଫେଲ୍ ମାରିଥିଲା, କିନ୍ତୁ ପୁଣି ଥରେ ଆସନ ହାତେଇବା ପାଇଁ ମଇଦାନକୁ ଓହ୍ଲାଇଲେଣି ଧର୍ମେନ୍ଦ୍ର। 24 ନିର୍ବାଚନ ଜିତିବା ପାଇଁ ଧର୍ମେନ୍ଦ୍ର ଜି ଜାନ୍ ଲଗାଇ ଦେଇଥିବା ବେଳେ ମନମୋହନ ହିଁ ଥିଲେ ଏକମାତ୍ର ମୁଖ୍ୟମନ୍ତ୍ରୀ ଚେହେରା, ଯାହା ଜାଣିପାରିଥିଲେ ଧର୍ମେନ୍ଦ୍ର। ନା ରହିବ ବାଉଁଶ ନା ବାଜିବ ବଇଁଶୀ, ସେଥିପାଇଁ ମନମୋହନଙ୍କୁ ରାସ୍ତାରୁ ହଟାଇବାକୁ ହୋଇଥିଲା ପ୍ଲାନ୍। ରାତାରାତି ମନମୋହନଙ୍କୁ ହରାଇବା ପାଇଁ ପାଣି ପରି ବୁହାଇ ଦେଇଥିଲେ ଟଙ୍କା। ତେବେ ମନମୋହନଙ୍କୁ ହରାଇବା ପାଇଁ ସିନା ସଫଳ ହୋଇଗଲେ, କିନ୍ତୁ ଆସନ ହାତେଇବାରେ ଫେଲ୍ ମାରିଗଲେ। ରାଜ୍ୟରେ ସରକାର ବଦଳିବା ପରେ ଅନେକ ଦୃଢ଼ ନିଶ୍ଚିତ ହୋଇସାରିଥିଲେ ଓଡ଼ିଶାର ମଙ୍ଗ ସମ୍ଭାଳିବେ ଧର୍ମେନ୍ଦ୍ର। କେନ୍ଦ୍ର ନେତୃତ୍ୱ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ, ହେଲେ ଶେଷକୁ ସବୁ ଓଲଟ ପାଲଟ ହେଇଗଲା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। ସେବେଠାରୁ ଧର୍ମେନ୍ଦ୍ରଙ୍କୁ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳିନି। କୁହାଯାଉଛି, ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା ଦେଖି ଅନେକ ନେତା ଏବେ ବି ଭୟରେ ଅଛନ୍ତି। ସେପଟେ ଭିତିରିଆ ସୂତ୍ରରୁ ଯାହା ଖବର ମିଳୁଛି, ଧର୍ମେନ୍ଦ୍ରଙ୍କୁ ନାପସନ୍ଦ କରୁଛନ୍ତି ବିଜେପିର କିଛି ଗୋଷ୍ଠୀ। ସମାନ ଭାବେ ଧର୍ମେନ୍ଦ୍ର ମଧ୍ୟ ଆଗ ଭଳି ଆଉ ବିଜେପିର ରାଜ୍ୟ କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ଯାହା ଜଣାପଡୁଛି, ଧର୍ମେନ୍ଦ୍ରଙ୍କ ବିରୋଧରେ ଏକ ମେଳି ଚାଲିଛି। କିଛି ଦିନ ତଳେ ନିଟ୍ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ପରୋକ୍ଷ ଭାବେ ବିବାଦକୁ ତେଜା ଯାଉଥିଲା। ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥା, ଯାହାର ମାଲିକ ବିଜେପିର ଜଣେ ସାଂସଦ, ତାଙ୍କ ଚ୍ୟାନେଲରେ ନିଟ୍ ପ୍ରଶ୍ନପତ୍ର ଘଟଣାକୁ ନାଁ ନ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଥିଲେ। ଏବଂ ଏହା କହିବାର ଅର୍ଥ, ଏହି ଘଟଣାକୁ ନେଇ ମଧ୍ୟ ରାଜ୍ୟ ସରକାର ନିଜ ଦଳର ନେତା ହୋଇ ବି ଧର୍ମେନ୍ଦ୍ରଙ୍କ ସପକ୍ଷରେ ପଦୁଟିଏ ମୁହଁ ଖୋଲି କହିବାର ଦେଖିବାକୁ ମିଳୁନଥିଲା। ଖାଲି ସରକାର କାହିଁକି, ରାଜ୍ୟର ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ପିଲାଙ୍କ ବହି ତ୍ରୁଟି ଯାଏ ସରକାରଙ୍କୁ ନିନ୍ଦା ମିଳିଲା। କିନ୍ତୁ ଏନେଇ ଥରୁଟିଏ ବି ପଦେ କହିଲେନି ଧର୍ମେନ୍ଦ୍ର, ଯାହା ଫାଟ ଚର୍ଚ୍ଚାକୁ ସ୍ପଷ୍ଟ କରୁଛି। କିନ୍ତୁ ଯଦି ଦେଖିବା, ଧର୍ମେନ୍ଦ୍ର ଏମିତି ଜଣେ ଗୋଟି ଚାଳକ ଯେ ନିଜ ପରାଜୟରେ ବିଶ୍ୱାସ କରନ୍ତି ନାହିଁ। ନିଜ ପତିଆରା ବଢ଼ାଇବା ପାଇଁ ସେ କଳବଳ କୌଶଳ ଲଗାଇ ଦିଅନ୍ତି ବୋଲି ଏ କଥା ମଧ୍ୟ କାହାକୁ ଅଛପା ନାହିଁ, ଯାହା ମୋହନଙ୍କ ମାଟି କାମୁଡ଼ି ପଡ଼ିବାର ଚାନ୍ସକୁ ବଢ଼ାଇ ଦେଲାଣି। ରାଜ୍ୟରେ ଯେମିତି ଆଇନ ଶୃଙ୍ଖଳା ଠାରୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କ ଛବି ମଳିନ ହେଉଛି, କେଉଁ ମୁହୂର୍ତ୍ତରେ ବି ଗଡ଼ବଡ଼ ହୋଇପାରେ। କେନ୍ଦ୍ରୀୟ ସ୍ତରର ନେତା ସରକାର ବଦଳାଇବାରେ ବି ସମୟ ନେବେନି। କାଳେ ସେଇ ମୌକାରେ ଧର୍ମେନ୍ଦ୍ରଙ୍କୁ ସୁଯୋଗ ମିଳିଯିବ, ତେଣୁ ସେଇ ଭୟରେ ଧର୍ମେନ୍ଦ୍ରଙ୍କୁ ଏବେ ଅଣଦେଖା କରାଯାଉଥିବା ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ, ନେତାଙ୍କ ଟଣାଉଟରା ଭିତରେ କେଉଁ ଆଡ଼କୁ ଯିବେ କର୍ମୀ? ଦୁର୍ବଳ ହେଲାଣି ଚେର, ବଞ୍ଚି ରହିବେ ତ ଡାଳପତ୍ର? ଓଡ଼ିଶା ବିଜେପି ଭିତରେ ଚାଲିଥିବା ଏହି ଚର୍ଚ୍ଚା କେବଳ ଗୁଜବରେ ସୀମିତ ରହୁଛି ନା ଆଗକୁ ଏହା ବଡ଼ ରାଜନୈତିକ ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।